ନମସ୍କାର, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରୋନା ପରର କାହାଣୀକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଚଳିତ ଶତାବ୍ଦୀର ମାନବ ସମାଜ ପାଇଁ ବଡ଼ ବିପଦ କରୋନା ମହାମାରୀ। ଲୋକେ କେବେ ଯାହା ଦେଖିନଥିଲେ କି କେବେ ସ୍ୱପ୍ନରେ ଭାବିନଥିଲେ, ତାକୁ ଦେଖିଲେ ଏବଂ ଅନୁଭବ କଲେ। ଏକ ଅଦୃଶ୍ୟ ଶକ୍ତି ବିରୋଧରେ ଚାଲିଛି ସମଗ୍ର ବିଶ୍ୱର ଲଢ଼େଇ। ଫେଲ୍ ମାରିଛି ଚିକିତ୍ସା ବିଜ୍ଞାନ, ଯେଉଁଥିପାଇଁ ଜୀବନ ଭୟରେ ବନ୍ଦ ହୋଇଗଲା ଜୀବିକା, ସବୁଆଡ଼େ ପଡ଼ିଗଲା ତାଲା, ଘୋଷଣା ହେଲା ସଟ୍ଡାଉନ୍ ଓ ଲକଡାଉନ୍। ଏବେ ବି ନିର୍ଦ୍ଦିଷ୍ଟ ଭାବେ କୌଣସି ଚିକିତ୍ସା ବାହାରି ପାରିନାହିଁ। କେବଳ ଅସ୍ତ୍ର ଅଛି ତ ନିଜେ ସଚେତନ ହେବା ସହ ସମସ୍ତ କଟକଣାକୁ ମାନି ଚଳିବା। ସେବେଠାରୁ ଆଜି ପର୍ଯ୍ୟନ୍ତ ଭାଇରସକୁ ଚେକ୍ ଦେବା ପାଇଁ ରାଜ୍ୟ ସରକାର ଲୋକଙ୍କୁ ସଚେତନ କରିବା ଦିଗରେ ଅହରହ ଉଦ୍ୟମ ଚଳାଇଛନ୍ତି। ଆଉ ଲୋକେ ସଚେତନ ହେବା ସହ ଏବେ ସୁଦ୍ଧା ଅନଲକ୍ର ବିଭିନ୍ନ ପର୍ଯ୍ୟାୟରେ ସରକାରଙ୍କ କୋଭିଡ କଟକଣା ମଧ୍ୟରେ ବହୁତ କିଛି ସାମାନ୍ୟ କରିବାକୁ ଉଦ୍ୟମ କରିଛନ୍ତି। ଏସବୁକୁ ନେଇ କରୋନା ପରର କାହାଣୀରେ ଆଜି ଆସନ୍ତୁ ଯିବା ବଲାଙ୍ଗୀର ଜିଲ୍ଲା। କରୋନା ଆସିଲା, ଅନେକ ଜୀବନ ନେଲା, ଜୀବିକା ପ୍ରଭାବିତ ହେଲା, ଲାଗିଲା କରୋନା ଭୟ। ଅଜଣା ଆତଙ୍କରେ ହାହାକାର ହେଲେ ବିଶ୍ୱବାସୀ। ଆମ ରାଜ୍ୟରେ ମାର୍ଚ୍ଚ ମାସରେ ପ୍ରଥମ କରୋନା ରୋଗୀ ଚିହ୍ନଟ ପରେ ସବୁଠି ଚାଲିଲା କରୋନାର ଚର୍ଚ୍ଚା। ଏହି ମହାମାରୀ ସାରା ବିଶ୍ୱକୁ ଗ୍ରାସ କରିଥିବା ବେଳେ ଏଥିରୁ ବାଦ ପଡ଼ିନଥିଲା ବଲାଙ୍ଗୀର ଜିଲ୍ଲା। କରୋନା ମୁକାବିଲାରେ ଲାଗି ପଡ଼ିଲେ କରୋନା ଯୋଦ୍ଧା। ଏବେ ସ୍ଥିତିରେ ସୁଧାର ଆସୁଛି।
ଅଜଣା ଆତଙ୍କରେ ହାହାକାର ହେଲେ ରାଜ୍ୟବାସୀ। ଆଉ ୟା ଭିତରେ କରୋନା ମୁକାବିଲା ପାଇଁ ପ୍ରସ୍ତୁତ ହେଲେ ରାଜ୍ୟ ସରକାର, ପ୍ରସ୍ତୁତ ହେଲେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ମେ 1 ତାରିଖରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିଲେ ବି ତା ପୂର୍ବରୁ ତିଆରି ହୋଇଥିଲା କୋଭିଡ ହସ୍ପିଟାଲ। କିମ୍ସ ଦ୍ୱାରା ପରିଚାଳିତ ହୋଇଥିଲା ବଲାଙ୍ଗୀର କୋଭିଡ ହସ୍ପିଟାଲ। ଆଉ ଏ ହସ୍ପିଟାଲ ଆଜି ଅନେକ ଅମୂଲ୍ୟ ଜୀବନ ବଞ୍ଚାଇ ଦେଇଛି।
ବିଶ୍ୱର ଏହି ବଡ଼ ସଙ୍କଟ ଯୁଝିବାକୁ ପ୍ରସ୍ତୁତ ହେଲେ ସରକାର। ମନ୍ଦିର, ମସଜିଦ୍, ଚର୍ଚ୍ଚ, ଗୁରୁଦ୍ୱାର ସବୁ ବନ୍ଦ ହେଲା। କେବଳ ଖୋଲା ରହିଲା ତ ହସ୍ପିଟାଲ। ସ୍ୱାସ୍ଥ୍ୟସେବା ପାଇଁ ଭଣ୍ଡାର ଖୋଲିଦେଲେ ରାଜ୍ୟ ସରକାର। ବଲାଙ୍ଗୀରରେ ମେ 1 ତାରିଖରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିଲେ ବି କିମ୍ସ ଦ୍ୱାରା ପରିଚାଳିତ କୋଭିଡ ହସ୍ପିଟାଲ ତା ପୂର୍ବରୁ ତିଆରି ହୋଇଥିଲା। ଏପ୍ରିଲ 4 ତାରିଖରେ ବଲାଙ୍ଗୀରରେ କୋଭିଡ ହସ୍ପିଟାଲ ପାଇଁ ଭୁବନେଶ୍ୱର କିମ୍ସ, ରାଜ୍ୟ ସରକାର ଓ ଓଏମ୍ସି ମଧ୍ୟରେ ଚୁକ୍ତି ହୋଇଥିଲା। ଏପ୍ରିଲ 14ରେ ବଲାଙ୍ଗୀର କିସ୍ କ୍ୟାମ୍ପସରେ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଥିଲା। ଏପ୍ରିଲ 18 ତାରିଖରେ 5ଟି ସଚିବ ଓ ମୁଖ୍ୟ ଶାସନ ସଚିବ ବଲାଙ୍ଗୀର ଆସି ଡାକ୍ତରଖାନାର ସ୍ଥିତି ଅନୁଧ୍ୟାନ କରି ଖୁସି ବ୍ୟକ୍ତ କରିଥିଲେ। ସେହିଦିନଠାରୁ ଅନବରତ ଏଠାରେ ଚାଲିଛି ରୋଗୀ ସେବା। ବଲାଙ୍ଗୀର କିମ୍ସ ଦ୍ୱାରା ପରିଚାଳିତ ଡାକ୍ତରଖାନାରେ ରହିଥିଲା 200 ବେଡ୍। ଏଥିମଧ୍ୟରେ 10ଟି ଆଇସିୟୁ ଓ 10ଟି ଏସ୍ଡିୟୁ ରହିଛି। ପରେ ରୋଗୀ ସଂଖ୍ୟା କମିବା ସହ ବେଡ୍ ସଂଖ୍ୟା ବି କମିଛି। ଅନେକ ଅମୂଲ୍ୟ ଜୀବନ ବଞ୍ଚାଇଛି ଏହି କୋଭିଡ ଡାକ୍ତରଖାନା।
ମୁଖ୍ୟତଃ ଡକ୍ଟର୍ସ ମାନେ ଯେଉଁ ପ୍ରକାର ଏନର୍ଜେଟିକ୍ ଦେଉଛନ୍ତି ଆଉ ଯେଉଁ ପ୍ରକାର ଜୋସ୍ ଦେଉଛନ୍ତି, ସେଟା ନିହାତି ଭାବରେ ଭଲ। ଆଉ ଖାଦ୍ୟ ସବୁ ପ୍ରକାର ସୁବିଧା ବେଟର ଅଛି ସାର୍। ଆଉ ସମସ୍ତଙ୍କୁ ସେଲ୍ୟୁଟ୍ କରିବାର କଥା। 7 ଡେଜ୍ ସେମିତି ଜଣାପଡ଼ିଲାନି, ସୁସ୍ଥ ହେଇକରି ମୁଁ ଆରାମରେ ଘରକୁ ଯାଉଛି।
ପ୍ରଫେସନ୍ ଆମେ ପେସେଣ୍ଟକୁ କେୟାର ଦେବୁ, ତ ଆମେ ସେଥିପାଇଁ କନଫିଡେଣ୍ଟଲି କେୟାର ଦେଉ ପେସେଣ୍ଟକୁ। ଆଉଟକମ୍ ବି ବହୁତ ଭଲ ଆସିଛି ଆଉ ପେସେଣ୍ଟ ମାନେ ବହୁତ ରିକଭରି କରିକି ଯାଇଛନ୍ତି। କରୋନା ତ ଆଗ ଅପେକ୍ଷା ଏବେ ବହୁତ ହି କମିଗଲାଣି, କିନ୍ତୁ ଏଥିପାଇଁ ଆମେ ନେଗ୍ଲିଜେନ୍ସି କରିବାଟା ବି ଠିକ୍ ନୁହେଁ। କରୋନା ଆକ୍ଚୁଆଲି ବହୁତ ଡେଞ୍ଜରିୟସ୍ ୱାର୍ଡ, ଯୋଉଟାକି ଶୁଣିକି ପେସେଣ୍ଟ ମାନେ ନିଜେ ହିଁ ବହୁତ ନର୍ଭସ୍ ଫିଲ୍ କରନ୍ତି। ଆଉ ତାଙ୍କୁ ଆକ୍ଚୁଆଲି ଏଥିପାଇଁ ସାଇକୋଲୋଜିକାଲ ସପୋର୍ଟ ଦେବା ପାଇଁ ପଡ଼େ ଆଉ ତାଙ୍କୁ ଏତିକି କନଫିଡେଣ୍ଟ ଦେବାକୁ ପଡ଼େ ଯେ ନା, ତମେ ରିକଭରି କରିକି ଯିବ, ଆଟଲିଷ୍ଟ ଏତିକି ଫେଥ୍ ଦେବା ପାଇଁ ତାଙ୍କୁ ପଡ଼େ।
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ଡାକ୍ତରଖାନାରେ ବି ଚାଲିଲା କୋଭିଡ ରୋଗୀଙ୍କ ଚିକିତ୍ସା। ଅନେକ ଗୁରୁତର ରୋଗୀଙ୍କ ଜୀବନ ବଞ୍ଚାଇଛି ଏହି ଡାକ୍ତରଖାନା। ଡାକ୍ତରଖାନାରେ କାମ କରୁଥିବା ଡାକ୍ତର, ନର୍ସ ଦୀର୍ଘ ଦିନ ହେବ ନିଜ ନିଜ ପରିବାର ଛାଡ଼ି ବଲାଙ୍ଗୀରରେ ରୋଗୀ ସେବାରେ ଲାଗିଛନ୍ତି। ବଲାଙ୍ଗୀର ଜିଲ୍ଲାରେ କରୋନା ବିରୋଧ ଲଢ଼େଇକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ଜିଲ୍ଲାପାଳ ଚଞ୍ଚଳ ରଣା।
ମୁଁ ଆସିକି ଏଠି 7 ମାସ ହେଲାଣି ଏଠି ରହିଲିଣି। ଆଉ ଏଠି ପେସେଣ୍ଟ ମାନେ ଭଲ ଟ୍ରିଟମେଣ୍ଟ ହେଇକି ଯାଉଛନ୍ତି। ଏତେ ଦିନ ହେଲାଣି ରହିଲିଣି, ମାନେ ଘର କଥା ମନେ ପଡ଼ିଲେ ବହୁତ କଷ୍ଟ ଲାଗେ। ଭଲ ରୋଗୀମାନେ ବି ଭଲ ହେଇକି ଯାଉଛନ୍ତି, ତାଙ୍କ ଆଶୀର୍ବାଦ ବି ଆମକୁ ଦେଇକି ଯାଉଛନ୍ତି।
ମାର୍ଚ୍ଚ ସୁଦ୍ଧାରୁ ଆଜି ପର୍ଯ୍ୟନ୍ତ ଯେ ଆମର ପଜିଟିଭ କେସ୍ ରହିছে, ତାର ସଂଖ୍ୟା ହେଉଛି 8371। ତା ଭିତରୁ ଆରାଉଣ୍ଡ 8224 କେସ୍ ଲୋକମାନେ ସୁସ୍ଥ ହେଇଛନ୍, ରିକଭରି ହେଇଛନ୍। ଆଉ ଆମର ରିକଭରି ରେଟ୍ଟା 98.2% ଯାଏଁ ବୃଦ୍ଧି ହେଇଛେ। ଟୋଟାଲ ଆକ୍ଟିଭ କେସ୍ ଆଜିକା ସମୟରେ 109 କେସ୍ ରହିছে। ତାର ଭିତରୁ ଆରାଉଣ୍ଡ 95 କେସ୍ ଆମର ହୋମ୍ ଆଇସୋଲେସନ ରହିছে। ନଅଟି କେସ୍ ଆମର ଜିଲ୍ଲାରେ ସେମାନେ ଆଇସିୟୁରେ ଅଛନ୍ out of 40 number of beds। ଆମର ଆଇସିୟୁ ଏବଂ ଆମର ଜେନେରାଲ ବେଡ୍ ସଂଖ୍ୟା ସଫିସିଏଣ୍ଟ ଆମ ପାଖରେ ରହିছে। କୋଭିଡ ହୋମ୍ ଆଇସୋଲେସନ କେସେସ୍ ଯେନ୍ଟା ରହିছে, ୟୁଏଲବିରେ ତାର ସଂଖ୍ୟା ଆରାଉଣ୍ଡ 52 ନମ୍ବର ଆଜି ଡେଟ୍ରେ ଆମର ଅର୍ବାନ ଲୋକାଲ ବଡିଜରେ ରହିছে।
କରୋନା ମୁକାବିଲା ପାଇଁ ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକର 317 ପଞ୍ଚାୟତରେ ଖୋଲିସାରିଥିଲା କୋଭିଡ କେୟାର ହୋମ୍। ଏଥିସହିତ ବଲାଙ୍ଗୀର ପୌର ପରିଷଦରେ 25ଟି, ତୁଷୁରା ଏନ୍ଏସି, ଟିଟିଲାଗଡ଼ ପୌର ପରିଷଦ, କଣ୍ଟାବାଞ୍ଜି ଏନ୍ଏସି ଓ ପାଟନାଗଡ଼ ଏନ୍ଏସି ଅଞ୍ଚଳରେ କୋଭିଡ କେୟାର ହୋମ୍ ରହିଥିଲା। ଏହା ସହିତ ଟିଟିଲାଗଡ଼ରେ 200 ବେଡ୍ର ସିସିସି, କଣ୍ଟାବାଞ୍ଜିରେ 200 ବେଡ୍ର ସିସିସି ଓ ବଲାଙ୍ଗୀରରେ 100 ବେଡ୍ର ସିସିସି କରାଯାଇଥିଲା। ଏବେ ସ୍ଥିତିରେ ସୁଧାର ଆସିବା ପରେ ଅନେକ ସ୍ଥାନରେ ଏସବୁ ବନ୍ଦ କରାଯାଇଛି। ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 2 ଲକ୍ଷ ପାଖାପାଖି ସ୍ୱାବ୍ ସଂଗ୍ରହ ହୋଇ ଟେଷ୍ଟିଂ ସରିଥିବା ବେଳେ ସେ ମଧ୍ୟରୁ 8542 କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ବି ଖୁସିର କଥା, 8354 ରୋଗୀ ସୁସ୍ଥ ହୋଇଛନ୍ତି। ଏବେ ଜିଲ୍ଲାରେ ଆକ୍ଟିଭ କେସ୍ 148 ଥିବାବେଳେ 40 ଜଣଙ୍କ ଜୀବନ ଯାଇଛି। ଜିଲ୍ଲାରେ ସୁସ୍ଥତା ହାର ରହିଛି 98%।
କମ୍ ମାଇକ୍ରୋବାୟୋଲୋଜିଷ୍ଟ, କମ୍ ଲାବୋରେଟୋରୀ ଟେକ୍ନିସିଆନରେ ଟେଷ୍ଟିଂ ବି ଠିକ୍ ଭାବରେ ଗୁରୁତ୍ୱ ସହିତ କରାଗଲା। ଆଉ ଟ୍ରିଟମେଣ୍ଟ ଆପଣ ଦେଖିବାକୁ ଗଲେ, ଟ୍ରିଟମେଣ୍ଟ ଏସ୍ପେକ୍ଟ ପାଇଁ କୋଭିଡ଼ ହସ୍ପିଟାଲ ଗୋଟିଏ ହେଇଯାଇଥିଲା କିମ୍ସର, ତ ସେଇଟା ଆମକୁ ଟିକେ ସାହାଯ୍ୟ କଲା। ପ୍ଲସ୍ ଭୀମଭୋଇ ମେଡ଼ିକାଲ କଲେଜର ସୁପରିଟେଣ୍ଡେଣ୍ଟ ଓ ଡିନ୍ ସମସ୍ତେ ଲାଗି ରହି ଦିନ ରାତି ଆଇସିୟୁ କେୟାର ଓ ଏଚଡିୟୁ କେୟାର ଯୋଗାଇବା ପାଇଁ ଗୋଟେ ଅତ୍ୟାଧୁନିକ ଆଇସିୟୁର ମଧ୍ୟ ବ୍ୟବସ୍ଥା କରିପାରିଲେ। ପବ୍ଲିକଠୁ ଆରମ୍ଭ କରି ଆଡମିନିଷ୍ଟ୍ରେସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଶ୍ରେୟ ଯିବ। ଆଉ ଆଡମିନିଷ୍ଟ୍ରେସନ କହିବାକୁ ଗଲେ ଜିଲ୍ଲାପାଳ ଓ ତାଙ୍କର ଅଫିସ, ସେମାନେ ମଧ୍ୟ ବହୁତ ପ୍ରକାରରେ ତତ୍ପରତା ପ୍ରକାଶ କରି କୋଭିଡ କେୟାର ସେଣ୍ଟର ଲଡ଼କିପାଲିରେ ସ୍ଥାପନ କରିଥିଲେ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରେ, ସମସ୍ତେ ସତର୍କ ରହିବେ, କରୋନା ଚାଲିଗଲା ବୋଲି ଖାମଖିଆଲି ହେବେ ନାହିଁ ଓ ଆଗାମୀ ଦିନରେ ମଧ୍ୟ ମାସ୍କ, ଡିଷ୍ଟାନ୍ସିଂ ଓ ହାତ ଧୁଆ ଏଇଟା ବଜାୟ ରଖିବେ। ତାହେଲେ ଯାଇ ଆମେ ସମ୍ପୂର୍ଣ୍ଣ ଭାବେ କରୋନାକୁ ଆମେ କରାୟତ୍ତ କରିପାରିବା।
ଯେଉଁମାନଙ୍କର ସିମ୍ପଟମ୍ସ ରହୁଛି, along with rapid antigen test negative ଆସିଲେ ବି ଆମେ ତାଙ୍କୁ ପଠାଉଛୁ RTPCR test ପାଇଁ, ଯେଉଁଟା ଆମ ମେଡ଼ିକାଲ କଲେଜରେ ଆସିକି କୋଭିଡ଼ ଲାବୋରେଟୋରୀରେ RTPCR test ହେଉଛି। ତାର ବି ସୁବିଧା, ଆମର ଟାର୍ଗେଟ୍ ଅଛି 150ଟା ଟେଷ୍ଟ ହେବାକୁ ପ୍ରତିଦିନ। ସେଇ ଅନୁସାରେ ଆମର ଟେଷ୍ଟିଂ ହେଇକି ରିପୋର୍ଟ ହେଇକି ଆମେ ଟ୍ରିଟମେଣ୍ଟ କରୁଛୁ। ଆଉ ତାଙ୍କୁ ଆଇସୋଲେସନ୍ ୱାର୍ଡ଼ ରଖୁଛୁ। ଆମର ଆଇସିୟୁର ସୁବିଧା ବି ଅଛି। ଯଦି ସିରିୟସ୍ ପେସେଣ୍ଟ, ତାଙ୍କୁ ଆଇସିୟୁକୁ ପଠାହେଉଛି। ଏମିତି ହେଇକି ଆମର ଟ୍ରିଟମେଣ୍ଟ ଚାଲିଛି। ବହୁତ ଭଲ ରୋଗୀ ଭଲ ହେଇକି ଗଲେଣି। ସବୁଠୁ ତ କଷ୍ଟ ଚାଲିଛି ହେଉଛି ଆମର ଯେଉଁମାନେ ସ୍ୱାସ୍ଥ୍ୟସେବୀ ମାନେ, ଆମେ ଦିନ ରାତି ଖଟିକି ଆମେ ରୋଗୀଙ୍କ ସେବା କରୁଛୁ। କିନ୍ତୁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି prevention is better than cure। ତେଣୁକରି ସମାଜକୁ ଏତିକି ଭାବିବାକୁ ପଡ଼ିବ ଯେ ଯେତେ କମ୍ ଲୋକ ହସ୍ପିଟାଲ ଆସିବେ ଏଇ ରୋଗ ନେଇକି, ସେତେ ଆଟଲିଷ୍ଟ ତାଙ୍କର ଯେତିକି ରୋଗୀ ଅଛନ୍ତି ତାଙ୍କ ଚିକିତ୍ସା ଭଲ ଭାବେ ହେଇପାରିବ।
ବଲାଙ୍ଗୀର ଜିଲ୍ଲା ପ୍ରଶାସନର ଅକ୍ଳାନ୍ତ ପରିଶ୍ରମ, ସ୍ୱାସ୍ଥ୍ୟକର୍ମୀଙ୍କ ସ୍ୱାସ୍ଥ୍ୟ ସେବା, ଏଇଥିପାଇଁ ଏବେ ନିୟନ୍ତ୍ରଣରେ ରହିଛି କରୋନା ଆଉ ଜିଲ୍ଲାବାସୀଙ୍କୁ ମିଳୁଛି ଆଶ୍ୱସ୍ତି। କିନ୍ତୁ ବିପଦ ସମ୍ପୂର୍ଣ୍ଣ ଟଳି ନାହିଁ।
ଖୁବ୍ ଶୀଘ୍ର କରୋନା ଭ୍ୟାକ୍ସିନ୍ ଆସିବାକୁ ଥିବାବେଳେ ଭ୍ୟାକ୍ସିନ୍ ଆସିଲେ ତାର ବଣ୍ଟନ ନେଇ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଥିବା କହିଛନ୍ତି ସିଡିଏମ୍ଓ। ଏପରିକି ଜିଲ୍ଲାରେ ଟିକାକରଣ ପୂର୍ବରୁ ଚୂଡ଼ାନ୍ତ ରିହର୍ସାଲ ଅର୍ଥାତ୍ ଡ୍ରାଏ ରନ୍ ଶେଷ ହୋଇଛି।
ଆମର ଭ୍ୟାକ୍ସିନ୍ ଯେଉଁ ଅନୁପାତରେ ଆସିବ, ସେ ହିସାବରେ ଆମେ ତାକୁ ପ୍ଲାନ୍ କରିବୁ। ଆମର ସବୁ ହେଡ଼କ୍ୱାର୍ଟରରେ ପ୍ରଥମେ ଆମେ ଦେବାକୁ ଚେଷ୍ଟା କରିବୁ।
ଆଉ କେତେ ସଂଖ୍ୟାରେ ଭ୍ୟାକ୍ସିନ୍ ଆସିବ ସେ ଅନୁସାରେ ଆମେ ପ୍ଲାନ୍ କରିକରି ସମସ୍ତଙ୍କୁ ଦେବୁ। ହେଲ୍ଥ କେୟାର ୱାର୍କରମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଦିଆଯିବ, ତାପରେ ଆମର ଯେଉଁ ଅନ୍ୟ ଷ୍ଟାଫ୍ ଅଛନ୍ତି, ପୋଲିସ ଷ୍ଟାଫ୍ କିମ୍ବା ଆମର ମ୍ୟୁନିସିପାଲିଟି, ସେମାନଙ୍କୁ ସେକେଣ୍ଡ ଫେଜ୍ରେ ଦିଆଯିବ।
ସମସ୍ତେ ପ୍ରସ୍ତୁତ ହେଇଛନ୍ତି, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ସ୍ୱାସ୍ଥ୍ୟ କର୍ମଚାରୀ ସମସ୍ତେ ପ୍ରସ୍ତୁତ ହେଇଛନ୍ତି। ଏବଂ ଯେତେବେଳେ ଜଣେ ଭ୍ୟାକ୍ସିନ୍ ନେବ, ଏଇ ଜାଗାରେ ପ୍ରଥମରେ ଅଧଘଣ୍ଟା ଭ୍ୟାକ୍ସିନ୍ ନେଇ ସାରିବା ପରେ ବସିବ। ଯଦି କୌଣସି ପ୍ରକାର ତାର ସ୍ୱାସ୍ଥ୍ୟରେ ଅବନତି ଘଟେ, ତାହେଲେ ତାର ମଧ୍ୟ ଚିକିତ୍ସା କରାଯିବ। ଏନେଇ ସମସ୍ତେ ଆଜି ପ୍ରସ୍ତୁତ ହେଇଛନ୍ତି।
କରୋନା ପରର କାହାଣୀରେ ନେବା ଏକ ଛୋଟ ବିରତି। ବ୍ରେକ୍ ପରେ ସ୍ୱାଗତ। ବଲାଙ୍ଗୀର ଜିଲ୍ଲାରେ କରୋନା ପାଇଁ ସବୁ ବନ୍ଦ ହେଲା। ଲକଡାଉନ ସଟଡାଉନ ପାଇଁ ଲକ୍ଷାଧିକ ପ୍ରବାସୀ ଓଡ଼ିଆ ଘରକୁ ଫେରିଲେ। ଦେଖାଗଲା ଅର୍ଥନୈତିକ ସଙ୍କଟ। ଏହି ଲୋକମାନଙ୍କୁ କାମ ଯୋଗାଇବା ଥିଲା ଜିଲ୍ଲା ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଏବେ କିନ୍ତୁ ଏଥିରେ ସୁଧାର ଆସିଛି। ଲୋକେ କାମ ପାଇବା ସହ ପୂର୍ବ କର୍ମଭୂମିକୁ ଫେରିଛନ୍ତି ଅନେକ ପ୍ରବାସୀ। ସେପଟେ କଳା ଓ ସଂସ୍କୃତିକୁ ଭଲ ପାଉଥିବା ଏହି ଜିଲ୍ଲାରେ ବି ସାମାଜିକ ସ୍ଥିତିରେ ଆସିଥିଲା ବିରାଟ ପରିବର୍ତ୍ତନ। କଟକଣା ଭିତରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଓ ଦଶହରା ଭଳି ମହାନ ପର୍ବ ସବୁ ପାଳନ କରିଥିଲେ ଜିଲ୍ଲାବାସୀ।
ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲା କରୋନା ସମୟରେ 49ଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ରେ 1.5 ଲକ୍ଷ ପ୍ରବାସୀ ଫେରିଥିଲେ। ଏହି ଶ୍ରମିକମାନଙ୍କୁ କ୍ୱାରେଣ୍ଟିନ୍ରେ ରଖିବା ପରେ କର୍ମନିଯୁକ୍ତି ଯୋଗାଇ ଦେଇଥିଲା ଜିଲ୍ଲା ପ୍ରଶାସନ। କାରଣ କରୋନା ଲଢ଼େଇ ସହ ଜୀବନ ଜୀବିକାକୁ ଦିଆଯାଇଥିଲା ଗୁରୁତ୍ୱ। ଏବେ ସ୍ଥିତିରେ ସୁଧାର ଆସିବା ପରେ ପୂର୍ବ କର୍ମଭୂମିକୁ ପ୍ରବାସୀ ଫେରିଛନ୍ତି।
ସେ ସମୟରେ ବହୁତ ପରିଶ୍ରମ ବି କରିଥିଲେ। ସେ ଲୋକମାନେ କେମିତି ଫେରିବେ, କେଉଁ ଜାଗା ବାଟେ ଫେରିବେ, କେମିତି ଫେରୁଛନ୍ତି, ଆଉ ସେଥିପାଇଁ ଯେଉଁ ବସ୍ ଟ୍ରେନ୍ ଗୁଡ଼ାକ ଅପେକ୍ଷା କରିକି ସେମାନଙ୍କୁ ପୁଣି କ୍ୱାରେଣ୍ଟାଇନ୍ ସେଣ୍ଟରରେ ନେଇକରି ପହଞ୍ଚାଇବା, ଏମିତି ବିଭିନ୍ନ ପ୍ରକାର ଆମକୁ ସବୁ ଇଏ ରହିଥିଲା ଚ୍ୟାଲେଞ୍ଜ, ଯେଉଁଗୁଡ଼ାକ କି ଆମେ ସୁରୁଖୁରୁରେ ଅବଶ୍ୟ ପାରିଥିଲେ, ଯେଉଁଥିରେ କି ଆମର DRDA ସଂସ୍ଥା, ଜିଲ୍ଲା ପ୍ରଶାସନ ଆମର ବହୁତ ଏଥିରେ ସହଯୋଗ କରିଥିଲେ। ଯେଉଁ ଜାଗାକୁ କାମ କରିବାକୁ ଯାଉଛନ୍ତି ତାର ସମ୍ପୂର୍ଣ୍ଣ ଠିକଣା ଯେହେତୁ ଆମ ହାତରେ ରହୁଛି, ଆମ ପାଖରେ ରହୁଛି, ଆମର ରେକର୍ଡ଼ଭୁକ୍ତ ରହୁଛି, ତେଣୁକରି ସେମାନଙ୍କର କୌଣସି ପ୍ରକାର ଅସୁବିଧା ହେଲେ ଆମେ ଯେମିତି ସେମାନଙ୍କ ପାଖରେ ପହଞ୍ଚି ପାରିବୁ।
ଲକ୍ଷାଧିକ ଲୋକ ଫେରିଥିଲେ। ତା ଭିତରୁ ହାରାହାରି 60,000ରୁ ଉର୍ଦ୍ଧ୍ୱ ଯେଉଁମାନେ ବାହାରେ କାମ କରୁଥିଲେ ବିଭିନ୍ନ, ତା ଛଡ଼ା ବିଭିନ୍ନ ଛାତ୍ର ଏବଂ ୱାର୍କିଂ ସେକ୍ସନର ଲୋକ ସବୁ ଫେରିଥିଲେ। କିନ୍ତୁ ତାଙ୍କ ଭିତରୁ ହାରାହାରି 60,000 ଲୋକ ଯେଉଁମାନେ ବିଭିନ୍ନ ରାଜ୍ୟରେ ବାହାରେ କାମ କରୁଥିଲେ ସେମାନେ ଫେରିଥିଲେ। ସେମାନେ ଯେହେତୁ କରୋନା ବର୍ତ୍ତମାନ ପ୍ରଶମିତ ହେବା ଲାଗିଛି, ତେଣୁ କିଛି ଲୋକ ମଧ୍ୟ ସେମାନେ ନିଜ ନିଜର କର୍ମଭୂମି ଫେରି ଯାଇଛନ୍ତି। ପୁଣି ଆଉଥରେ ସେମାନେ ଯେଉଁମାନେ ବିଭିନ୍ନ ସେକ୍ଟରରେ କାମ କରୁଥିଲେ, ବିଭିନ୍ନ ଫ୍ୟାକ୍ଟ୍ରିରେ, ଇଣ୍ଡଷ୍ଟ୍ରିରେ କାମ କରୁଥିଲେ, ତେଣୁ ସେମାନେ ବର୍ତ୍ତମାନ ଫେରିଗଲେ।
କରୋନା କାୟା ବିସ୍ତାର କରିବା ପରେ ବସ୍, ଟ୍ରେନ୍ ସବୁ ବନ୍ଦ ହେବା ସହ ଜିଲ୍ଲାରେ ବ୍ୟବସାୟ ଉପରେ ତାର ପ୍ରଭାବ ପଡ଼ିଥିଲା। ଏବେ ଜିଲ୍ଲାରେ କରୋନା ସଂକ୍ରମଣର ହାର କମିଛି। କୋଭିଡ ନିୟମ ଭିତରେ ସ୍ଥିତି ସ୍ୱାଭାବିକ ହେବାକୁ ଲାଗିଛି। କୋଭିଡ ନିୟମକୁ ମାନି ବସ୍ ଚାଲିଛି ଆଉ ଦୋକାନ ମଧ୍ୟ ଖୋଲିଛି।
ସେ ଟାଇମ୍ରେ ସମସ୍ତେ ଆମର ଯେନ୍ ଗାଡ଼ିମାନଙ୍କର ଷ୍ଟାଫ୍ ଥିଲେ ସମସ୍ତଙ୍କର ଅସୁବିଧା, ତାର ସତ୍ତ୍ୱେ ଆଜି ଯେତେବେଳେ ସ୍ଥିତି ସୁଧୁରୁଛି, ସୁଧୁରିଲା ପରେ ସେ ଗାଡ଼ିମାନଙ୍କୁ ଆମେ ଯେନ୍ ଚଲାଉଛୁ ସେଟା ଆମେ ଏବେ ବି ତାମାନେ ଆମେ ଖାଲି ଜଷ୍ଟ ଚଲାଉଛୁ, କ୍ଷତିରେ ସହିକରି ଚଲାଉଛୁ, ସାନିଟାଇଜ କରୁଛୁ। ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଯେ ଦୂରତା ମେଣ୍ଟେନ୍ କରିକିରି ଗାଡ଼ିରେ ଯାଉନ୍।
ଆର୍ଥିକ ସ୍ଥିତି ଠିକ ଆସିନାହିଁ। ସରକାର ଯଦି କିଛି ସ୍ପେଶାଲ ପଦକ୍ଷେପ ନେଇକି ବ୍ୟବସାୟୀମାନଙ୍କୁ କିଛି ଯଦି ଆର୍ଥିକ ପ୍ୟାକେଜ ସହାୟତା କିଛି ଦିଅନ୍ତି, ତାହେଲେ ଏଥିରେ ଟିକେ ଆର୍ଥିକ ସୁଦୃଢ଼ ହେଇପାରିବ। ଆମେ ସେ ସାନିଟାଇଜର ବାହାରେ ଦଉଛୁ, ତାଙ୍କ ଅକ୍ସିମିଟର ଟେଷ୍ଟ ହେଉଛି, ଆମେ ଭିତରକୁ ଆସିଲେ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ।
କରୋନା ପ୍ରବେଶ କରିବା ପରଠାରୁ ଆଜି ଯାଏଁ ସ୍କୁଲ କଲେଜ ସ୍ୱାଭାବିକ ହୋଇପାରିନି। ତେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଆଖିଆଗରେ ରଖି ଅନଲାଇନ୍ କ୍ଲାସ୍ ଚାଲିଛି।
ତେବେ ଭୁବନେଶ୍ୱର କିସ୍ରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। କିସ୍ ଓ କିଟ୍ର ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ମାସ ଶୁଖିଲା ଖାଦ୍ୟ ଓ ପାଠ୍ୟ ଉପକରଣ ଯୋଗାଇ ଦିଆଯାଉଛି।
ଅନଲାଇନ୍ ଟିଚିଂ ଆମେ ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ସାଙ୍ଗେ କନେକ୍ଟ କରିପାରୁଛୁ ଆଉ ଏଜୁକେସନ୍ ଯେନ୍ତା ତାଙ୍କଟା ବନ୍ଦ ନାଇଁ ରହିବା, ଆମେ ସବୁ ଚେଷ୍ଟା କଲୁ। ତ ସେଥିରେ ଆମକୁ କୋଭିଡ ଗାଇଡ଼ଲାଇନ୍ସ ବି ଫଲୋ କରିବାକୁ ପଡ଼ିଲା। ଇନିସିଆଲି ଆମର ୱାର୍କ ଫ୍ରମ୍ ହୋମ୍ ଥିଲା, ଆମେ ଘରୁ ଛୁଆମାନଙ୍କୁ ଏଜୁକେସନ୍ ଦେଉଥିଲୁ, ତାଙ୍କୁ ହୋମୱାର୍କ ଦିଆ ହେଉଥିଲା, ତାଙ୍କର ଏକ୍ଜାମିନେସନ୍ସ ହେଉଥିଲା, ରେଗୁଲାର ଏକ୍ଜାମିନେସନ୍ସ କରାହେଉଥିଲା, ଅନଲାଇନ୍ ଖାତା ସୁଧିକି ତାଙ୍କୁ ଚେକ୍ କରିକି ରିଟର୍ନ ବି କରାହେଉଥିଲା। ତାଙ୍କୁ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଆକ୍ଟିଭିଟିଜ୍ ବି ଦିଆହେଇছে, ସେମାନେ ଡିଫରେଣ୍ଟ ପ୍ରୋଜେକ୍ଟସ୍ ବି କରିଛନ୍। ତ ଯେନ୍ତା ନର୍ମାଲି ସ୍କୁଲରେ ଗୋଟେ ଛୁଆ କରବାର କଥା, ଆମେ ଅନଲାଇନ୍ ମିଡ଼ିୟମରେ ସେ ଜିନିଷଟା କରବାର ଲାଗି ଚେଷ୍ଟା କରିଛୁ।
ଛୁଆମାନଙ୍କର ଲାଗି ଶିକ୍ଷା ଆଉ ଜୀବନ ଯେନ୍ତା, ଆମର ଲାଗି ଜୀବନ ଜୀବିକା ସେନ୍ତା। ତ ସେ ଶିକ୍ଷାକେ ଆଉ ଜୀବିକାକେ ଆମେ ନେଇକରି ଆମେ ଚିନ୍ତା କଲୁ। ମିନିମମ୍ 7 ଦିନ ଲାଗିଗଲା ଆମକୁ ଚିନ୍ତା କରିବା ଯେ କାଣା କରାଯିବ। ତାପରେ ଆମେ ଛୁଆମାନକେ ନେଇକରି ଆମେ ଷ୍ଟାର୍ଟ କଲୁ ଯେ ଜୁମ୍ରେ ତାଙ୍କୁ ଅନଲାଇନ୍ କ୍ଲାସ୍ ଦେବାରଟା। ଆମେ ନୂଆ ନୂଆ ଜିନିଷ ବହୁତ ବହୁତ ପରିଶ୍ରମ କରି କରି ଅନଲାଇନ୍ ପ୍ଲାଟଫର୍ମ ମାନେ ଆମେ ଡିଜାଇନ୍ କଲୁ। ସେଇ ପ୍ଲାଟଫର୍ମ ମାନେ ଭର୍ଚୁଆଲ କ୍ଲାସ୍ ମାନେ ଆମେ ଷ୍ଟାର୍ଟ କଲୁ। ଭର୍ଚୁଆଲ କ୍ଲାସ୍ରେ ଛୁଆମାନଙ୍କୁ ଲାଗ୍ବା ଯେ ଆମେ ସେମାନେ ସ୍କୁଲରେ ବସିକରି ପାଠ ପଢୁଛନ୍।
ଆର୍ କିସ୍ ସ୍କୁଲରେ ପଢ଼ୁଛେଁ ଆରୁ ଆମକୁ ହ୍ୱାଟ୍ସଆପ୍ରେ ପଢ଼ାସନ୍। ଆମେ ହ୍ୱାଟ୍ସଆପ୍ରେ ସବୁ ଦେଖିକିରି ଲେଖିକିରି ପଠାସୁଁ ଆରୁ ଇରା ଆମ ଶୁଖିଲା ଖାଦ୍ୟ ପଠାସନ୍। ଆମେ ତାପରେ ଟିଭି ଦେଖସୁଁ, ଯଦି ଟିଭି ବି ଅନଲାଇନ୍ରେ ପଠାସନ୍।
ଅଲ୍ ଓଡ଼ିଶା ତଥା ବିଶ୍ୱ ବାହାରେ ମଧ୍ୟ ଅଚ୍ୟୁତ ସାମଲ ଆଦିବାସୀ ସେମାନଙ୍କର ଶିକ୍ଷାର ଉନ୍ନତି କରିବା ପାଇଁ ଯେଉଁ ଆୟୋଜନ କରୁଛନ୍ତି, ତାର ମହା ଆୟୋଜନ। ଆମେ ଭାରି ଖୁସି ହେଉଛୁ। ସ୍କୁଲ କଲେଜ ସବୁ ବନ୍ଦ ହେଇଛି, ସେ ଅବସ୍ଥାରେ ପିଲା ଆସିକି ଘରେ ରହୁଛନ୍। ଘରେ ହେଲା ସତ୍ତ୍ୱେ ମଧ୍ୟ ଏତାକର ଲାଗି ଛାତ୍ରଛାତ୍ରୀମାନଙ୍କୁ ଶୁଖିଲା ଖାଦ୍ୟ, ଡ୍ରେସ୍, ବହିପତ୍ର ଇତ୍ୟାଦି ଯୋଗାଡ଼ କରୁଛନ୍। ଆମେ ବହୁତ ଧନ୍ୟବାଦ ଜ୍ଞାପନ କରୁଛେ।
ଆମର ଜିଲ୍ଲାରେ ଶିକ୍ଷା ସଂଯୋଗ ବଲାଙ୍ଗୀର ଭାବରେ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ କି ଆମର ଟିଚର୍ସ ମାନେ ଯେଉଁମାନେ ଡିଜିଟାଲି ଭେରି ସାଉଣ୍ଡ ଏବଂ ତା ବାହାରେ ମଧ୍ୟ ଆମର ବହୁତ ଏକ୍ସପିରିଏନ୍ସ ଟିଚର ଅଛନ୍ତି, କଣ୍ଟେଣ୍ଟ ନଲେଜ ସେମାନଙ୍କର ବହୁତ ଷ୍ଟ୍ରଙ୍ଗ। ଆମେ ଏଇ ଉଭୟ ଗ୍ରୁପର ଶିକ୍ଷକକୁ ମିଶେଇକିରି ଆମେ ସବୁ ଗ୍ରୁପ୍ କରିଛୁ ଏବଂ ଆମେ ବହୁତ ଭଲ କଣ୍ଟେଣ୍ଟ, ଡିଜିଟାଲ କଣ୍ଟେଣ୍ଟ ପ୍ରସ୍ତୁତ କରିପାରିଛୁ।
ବଲାଙ୍ଗୀର ଜିଲ୍ଲା ତାର କଳା, ସଂସ୍କୃତି, ପରମ୍ପରାକୁ ନେଇ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ମୁଖ୍ୟତଃ ଚାଷ ଉପରେ ନିର୍ଭର କରୁଥିବା ଏହି ଜିଲ୍ଲାବାସୀ କରୋନା କଟକଣା ଭିତରେ ପାଳନ କରିଥିଲେ ଗଣପର୍ବ ନୂଆଖାଇ। ଏହା ସହିତ କୋଭିଡ ନିୟମକୁ ମାନି ଦଶହରା ପର୍ବ ମଧ୍ୟ ପାଳନ ହୋଇଥିଲା। ଏବେ ଜିଲ୍ଲାରେ କୋଭିଡ ସ୍ଥିତିରେ ସୁଧାର ଆସିଛି। କଟକଣା ଭିତରେ ଜାରି ରହିଛି ସାମାଜିକ କାର୍ଯ୍ୟ।
ମାଙ୍କର ପାଖେ ଆମେ ବର୍ଷ ସାରା ଯେତେ ପର୍ବପର୍ବାଣୀ ରହିଲା, ମାଙ୍କର ଆମେ ଭିତରେ ରହିକରି ମାଙ୍କର ସେବା ପୂଜା କରୁଛୁ, ମହାସ୍ନାନ କରୁଛୁ। ନବାନ୍ନ ପଲେଇଗଲା, ଦଶହରା ପଲେଇଗଲା, ଚୈତ୍ର ପଲେଇଗଲା, ମଗଶିର ମାସର ଗୁରୁବାର ବି ପଲେଇଗଲା। ତ ଶସ୍ୟ ଶ୍ୟାମଳା ମା ଜଗତଜନନୀ ସମଲେଶ୍ୱରୀ ବିରାଜିତା ହେଇଛନ୍ ବଲାଙ୍ଗୀରରେ। ଭକ୍ତଙ୍କର ପ୍ରତି ମାଙ୍କର ଆଶୀର୍ବାଦ ରହିଛି, ଭକ୍ତମାନଙ୍କର ମାର ପ୍ରତି ଦୟାଭାବ ରହିଛି, ଶାନ୍ତିଭାବ ରହିଛି।
ଦେବାଦେବୀ ମନ୍ଦିର ପୀଠମାନଙ୍କରେ ତାଲା ଝୁଲିଛି ଆଜି ପର୍ଯ୍ୟନ୍ତ। ଏବେ ବି ମନ୍ଦିର ସାଧାରଣ ଭକ୍ତଙ୍କ ପାଇଁ ଖୋଲା ନୁହେଁ। ତଥାପି ଲୋକ ସଚେତନ ହେବା ଜରୁରୀ ଏବଂ ମନ୍ଦିର ଯେହେତୁ ଧୀରେ ଧୀରେ ସବୁଆଡ଼େ ଖୋଲିବା ପାଇଁ ବସିଲାଣି, ଜୀବନ ଧୀରେ ଧୀରେ ସ୍ୱାଭାବିକ ହେଲାଣି, ଏବେ କିଛି ପରିମାଣରେ ମନ୍ଦିର ସବୁ ଖୋଲିବା ଦରକାର। କିନ୍ତୁ ଲୋକ କରୋନା କଟକଣା ମାନି ମନ୍ଦିରକୁ ଯିବା ଦରକାର।
ନିଜ ପରମ୍ପରା ବଞ୍ଚାଇ ରଖିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ମତେ ଆମେ ସର୍ବନିମ୍ନ ଯେଉଁ ରୀତିନୀତି ବ୍ୟବସ୍ଥା ଅଛି ତାକୁ ପାଳନ କରିବା ପାଇଁ ଆମେ ପରମିସନ୍ ଦେଉଥିଲୁ, ଲୋକଙ୍କୁ ଆପିଲ୍ କରୁଥିଲୁ ଯେ କୌଣସି ଜାଗାରେ ଆବଶ୍ୟକତାରୁ ଅଧିକା ଗହଳି ନ କରିବା ପାଇଁ, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା ପାଇଁ। ଏବେ ଯେତେବେଳେ ଯାଉଛନ୍ତି ମୁଖ କଭର ବା ଆମର ମାସ୍କ ହେଉ, ସାନିଟାଇଜ ହେଲା, ଏ ଦୁଇଟା ପାଳନ କରିବା ପାଇଁ।
ଏବେ ସ୍ଥିତିରେ କିଛି କିଛି ସୁଧାର ଆସିଛି। ଉଜୁଡ଼ା ସ୍ଥିତିକୁ ସଜାଡ଼ିବା ପାଇଁ ଚାଲିଛି ପ୍ରଚେଷ୍ଟା।
କରୋନା ଯୁଦ୍ଧରେ ଆଗଧାଡ଼ିର ସିପାହୀ ଥିଲେ ଡାକ୍ତର ଓ ନର୍ସ। ବଲାଙ୍ଗୀର ପୌର ପରିଷଦ ମଧ୍ୟ ସହରକୁ ସାନିଟାଇଜ୍ କରିବା ପାଇଁ ଦିନରାତି ଏକ କରିଦେଇଥିଲା।
ସରକାର ସଚେତନ କରି ସବୁ ସାନିଟାଇଜ କରାବା, ସଫେଇ କାର୍ଯ୍ୟକ୍ରମ ଚାଲବା, ଆଉ ତାପରେ ସମସ୍ତେ ଠିକଠାକ ରହିବେ। ଏଇଟା ବର୍ତ୍ତମାନରେ ବହୁତ କର୍ମଚାରୀ ଆମେ ପେପର ମାଧ୍ୟମରେ ଶୁଣିଛୁ, ବହୁତ କର୍ମଚାରୀ ଆକ୍ରାନ୍ତ ହେଇକି ମାନେ ମୃତ୍ୟୁବରଣ ମଧ୍ୟ କରିଛନ୍। ହେଲେ ବି ସରକାରୀ କର୍ମଚାରୀମାନେ ସାରା ବଲାଙ୍ଗୀର ଜିଲ୍ଲାରେ ମାନେ ଭୟଭୀତ ନେଇକି ତାଙ୍କ କାର୍ଯ୍ୟରେ ମାଡ଼ି ଯାଇଛନ୍ ଆଉ ଲୋକଙ୍କ ସେବାରେ ଅଛନ୍।
ଆମ ଥାନାରେ ମଧ୍ୟ ପ୍ରାୟ 10 ଜଣ ଲୋକ, 10 ଜଣ କନଷ୍ଟେବଲ ଅଫିସର ମିଶି ପ୍ରାୟ 10 ଜଣ ଏଫେକ୍ଟ ହେଇଥିଲେ। ତାଙ୍କ ଭିତରୁ ବି ବହୁତ ଲୋକ ସିରିୟସ୍ ବି ଥିଲେ। ସେମାନଙ୍କୁ ସବୁ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ କରି ଆଜି ସେମାନେ ସମସ୍ତେ ଭଲ ହେଇ ଥାନାରେ ଫେରିଛନ୍ତି। ଥାନାରେ ଡ୍ୟୁଟି ବି ସେମାନେ କରୁଛନ୍ତି।
ସରକାର ଯାହା ଦାୟିତ୍ୱ ଦେଇଛନ୍ତି ସେଇଟା ଗୋଟେ ଗୁରୁ ଦାୟିତ୍ୱ। ଆମକୁ ନିର୍ଦ୍ଦେଶ ହିସାବରେ ଆମର କର୍ତ୍ତବ୍ୟକୁ ସୁଚାରୁ ରୂପରେ ପରିଚାଳନା କରିବା ଲାଗି ପଡ଼ିବ ଏବଂ ଲୋକଙ୍କୁ ମଧ୍ୟ ଆମେ ସହଯୋଗ କରିବାର ଅଛି।
ବଲାଙ୍ଗୀର ଜିଲ୍ଲାରେ କରୋନା ସ୍ଥିତିରେ ସୁଧାର ଆସିଛି, ରୋଗୀ ସଂଖ୍ୟା କମିଛି, ତଥାପି ସମ୍ପୂର୍ଣ୍ଣ ଭାବରେ ଭୟ ଦୂର ହୋଇନି। ଆମେ ବର୍ତ୍ତମାନ ମଧ୍ୟ ସତର୍କ ରହିବାକୁ ହେବ ଆଉ କୋଭିଡ ନିୟମ ମାନିବାକୁ ହେବ।
ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବିପଦ ଟଳି ନାହିଁ, ଆମକୁ କୋଭିଡ କଟକଣା ମାନିବାକୁ ହେବ, ସାମାଜିକ ଦୂରତା ରଖିବାକୁ ହେବ, ମାସ୍କ ପିନ୍ଧିବାକୁ ପଡ଼ିବ, ତେବେ ଯାଇ କରୋନା ହାରିବ।
ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନା କରୋନା ପରର କାହାଣୀକୁ ଏଇଠି ରଖୁଛୁ। ନମସ୍କାର।